ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଶା ଜିକେ ଉପରେ। କ'ଣ ନା ଓଡ଼ିଶା ଜିକେ ଉପରେ 20 ଗୋଟି ପ୍ରଶ୍ନ ଆଲୋଚନା କରିବା। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ହଁ, ଯଦି ବି ଆପଣଙ୍କର ସ୍କୋର କମ୍ ରହିଯାଉଛି, ତାହେଲେ ମୁଁ କହୁଥିବା ସମସ୍ତ ପଏଣ୍ଟ ଗୁଡ଼ାକୁ ନୋଟ୍ କରିକି ଲେଖିପାରିବେ, କାହିଁକିନା ଆଜିର ଏଇ କ୍ଲାସ୍ରେ ଆମେ ଟେମ୍ପଲ୍ ରିଲେଟେଡ଼୍ ସବୁକିଛି ଆମେ ପାଠ ପଢ଼ିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Famous Parashurameshwar temple is situated in which city of Odisha? ଯେଉଁ ପରଶୁରାମେଶ୍ୱର ଟେମ୍ପଲ୍ ରହିଛି, ତାହା କେଉଁ ସିଟିରେ ରହିଛି ଆମ ଓଡ଼ିଶାର ବୋଲି ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ପରଶୁରାମେଶ୍ୱର ଟେମ୍ପଲ୍ ଭୁବନେଶ୍ୱରରେ ରହିଛି। ତ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବଂ ଏଇ ପରଶୁରାମେଶ୍ୱର ଟେମ୍ପଲ୍ କେବେ ନିର୍ମାଣ ହେଇଥିଲା ନା 7th century ଏଡ଼ିରେ ଆପଣଙ୍କର ନିର୍ମାଣ ହେଇଥିଲା ପରଶୁରାମେଶ୍ୱର ଟେମ୍ପଲ୍, ଯେଉଁଟାକି ରହିଛି ଭୁବନେଶ୍ୱରରେ। ଏବଂ ଈଶ୍ୱର ଯଦି ଆପଣଙ୍କ ଶେଷରେ, ଯେକୌଣସି ଗୋଟେ ମନ୍ଦିରର ଯଦି ଈଶ୍ୱର ଶେଷରେ ଲାଗୁଛି, ତାହେଲେ ସେ ମନ୍ଦିରରେ ଆପଣ 100% କନଫର୍ମ ହେଇକି କହିପାରିବେ କି ସେ ମନ୍ଦିର ଡେଡିକେଟେଡ୍ ଟୁ ଲର୍ଡ଼ ଶିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 କ'ଣ ଅଛି? Which temple is built in 9th century AD and is dedicated to Lord Shiva? ଏମାନଙ୍କ ମଧ୍ୟରୁ କେଉଁ ଟେମ୍ପୁଲଟି ନିର୍ମାଣ ହେଇଥିଲା 9th century ଏଡ଼ିରେ ଏବଂ ତାହା ଶିବଙ୍କ ଉପରେ ଉତ୍ସର୍ଗୀକୃତ? ମୁଁ କହି ରଖିଥିଲି କି ଈଶ୍ୱର ଯଦି ଲାଗିଛି, ସେ ଲର୍ଡ଼ ଶିବଙ୍କ ଉପରେ ଡେଡିକେଟେଡ୍ ହେଇଛି। ତାହେଲେ ଈଶ୍ୱର ବାଲା ଦେଖନ୍ତୁ, ଜଗନ୍ନାଥ ଟେମ୍ପଲ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜା କରାଯାଏ, ଇଏ ମଧ୍ୟ ହେବନି। କୋଣାର୍କ ସନ୍ ଟେମ୍ପଲ, ଯେଉଁଟାକି ଆମେ ସୂର୍ଯ୍ୟ ମନ୍ଦିର କହୁଛେ, ଏଠି କେଉଁଠୁ ଶିବଙ୍କୁ ପୂଜା କରାଯିବ? ତାପରେ ଅପସନ୍ ସି ଆଉ ଡି ଦେଖନ୍ତୁ, ବ୍ରହ୍ମେଶ୍ୱର ଟେମ୍ପଲ ଏବଂ ମୁକ୍ତେଶ୍ୱର ଟେମ୍ପଲ। ଏଇଠି ଈଶ୍ୱର ଈଶ୍ୱର ଲାଗିଛି। ଏଇ ଦୁଇଟା ମନ୍ଦିରରେ ଆପଣଙ୍କ ଲର୍ଡ଼ ଶିବଙ୍କୁ ପୂଜା କରାଯାଏ। ତାହେଲେ ବ୍ରହ୍ମେଶ୍ୱର ଟେମ୍ପଲ ହେବ କି ମୁକ୍ତେଶ୍ୱର ଟେମ୍ପଲ ହେବ, ତା ବି ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। କନଫ୍ୟୁଜନ୍ ଉପରେ କନଫ୍ୟୁଜନ୍, କିଛି ବ୍ୟସ୍ତ ହେବାର ନାହିଁ। ବ୍ରହ୍ମେଶ୍ୱର ଟେମ୍ପଲ ଯେଉଁଟା ରହିଛି ଆପଣଙ୍କର, ଏଇ ମନ୍ଦିରଟି 9th century ଏଡ଼ିରେ ନିର୍ମାଣ କରାଯାଇଛି ଏବଂ ମୁକ୍ତେଶ୍ୱର ଟେମ୍ପଲ ଯେଉଁଟା ରହିଛି, ତାହା 10th century ଏଡ଼ିରେ ନିର୍ମାଣ କରାଯାଇଛି। ବୁଝିହେଲା? ଏବଂ ଏ ଦୁଇଟି ଟେମ୍ପଲକୁ ସୋମବଂଶୀ ଡାଇନେଷ୍ଟି ଦ୍ୱାରା ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3 କ'ଣ ଅଛି ଦେଖନ୍ତୁ। Which temple was named as Black Pagoda? କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ମୁଁ ତ ଆଗରୁ କହିଛି, ହ୍ୱାଇଟ୍ ପାଗୋଡ଼ା କହିଲେ ଆପଣଙ୍କର ଜଗନ୍ନାଥ ଟେମ୍ପୁଲ, ବ୍ଲାକ୍ ପାଗୋଡ଼ା କହିଲେ କୋଣାର୍କ ସନ୍ ଟେମ୍ପୁଲ, ପିସ୍ ପାଗୋଡ଼ା କହିଲେ ଧଉଳି ସ୍ତୂପ। ଆମର ତ ପାଗୋଡ଼ା କହିଲେ ତିନିଟା ହିଁ ପାଗୋଡ଼ା ଅଛି ନା, ହ୍ୱାଇଟ୍, ବ୍ଲାକ୍ ଏବଂ ପିସ୍, ଆମେ ଜାଣିପାରିଲେ। ତ କୋଣାର୍କ ସନ୍ ଟେମ୍ପୁଲ ହେଇଯିବ ଆପଣଙ୍କର ବ୍ଲାକ୍ ପାଗୋଡ଼ା, ଯାହାକି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏବଂ ଏଇ କୋଣାର୍କ ସନ୍ ଟେମ୍ପୁଲ ଏକମାତ୍ର ମନ୍ଦିର ଯାହାକୁ କି ଆପଣଙ୍କର ୟୁନେସ୍କୋ ତରଫରୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। କେବେ ନା 1984। କେବେ ନା 1984ରେ ୟୁନେସ୍କୋ ତରଫରୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି, ଯାହାକୁ ଆମେ ବ୍ଲାକ୍ ପାଗୋଡ଼ା କହିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। Which temple of Odisha resemble with the Kandariya Mahadev temple of Khajuraho? ଏଇ ଯେଉଁ କାନ୍ଦେରିୟ ମହାଦେବ ଟେମ୍ପୁଲ ଖଜୁରାହରେ ଅଛି, ସେଇଟା ସେ ପଚାରିଛି, ଆମ ଓଡ଼ିଶାର କେଉଁ ଟେମ୍ପୁଲ ତାର ସେମ୍ ଟୁ ସେମ୍ ତା ଉପରେ ଯାଇଛି, ମାନେ ସେମ୍ ଟୁ ସେମ୍ ତା ଯେମିତି କାନ୍ଦେରିଆ ମହାଦେବ ଟେମ୍ପୁଲ ରହିଛି, ସେମ୍ ଟୁ ସେମ୍ ନିର୍ମାଣ କରାଯାଇଛି ବୋଲି ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ମନେ ରଖିବେ, କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କିଏ ନା ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିର କାନ୍ଦେରୀୟ ମହାଦେବ ଟେମ୍ପୁଲ ଯେଉଁଟା ଖଜୁରାହରୁ ଅଛି, ତ ତା ସହିତ ପୁରା ସେମ୍ ଟୁ ସେମ୍ ଅଛି, ଏକା ଭଳି ଯେଉଁଟା ଆମେ କହିଥାଉ। ଯାହାକୁ ତିଆରି କରିଥିଲେ କିଏ ନା ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ, ଯିଏକି ସୋମବଂଶ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ। କେବେ ତିଆରି କରିଥିଲେ ନା 11th century ଏଡ଼ିରେ ଆପଣଙ୍କର ତିଆରି କରିଥିଲେ ରାଜାରାଣୀ ଟେମ୍ପୁଲ ରାଜା ଇନ୍ଦ୍ରଦ୍ୟୁମ୍ନ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ କ'ଣ ଅଛି। The Taratarini temple at Purnagiri hills is situated in which district of Odisha? Taratarini temple କେଉଁ ହିଲ୍ ଉପରେ ଅଛି ନା ତାରାତାରିଣୀ ଟେମ୍ପୁଲ ଆପଣଙ୍କର ପୂର୍ଣ୍ଣଗିରି ହିଲ୍ସ ଉପରେ ଅଛି। ଏବଂ ଏଇ ତାରାତାରିଣୀ ଟେମ୍ପୁଲ ହେଉଛି ଗୋଟେ ଶକ୍ତିପୀଠ। କ'ଣ ନା ଗୋଟେ ଶକ୍ତିପୀଠ। ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। Which of the following temples chariot is placed on 12 pair of curved wheel? 12 pair of curved wheel ଏବଂ ଚାରିଅଟ୍ is place, ଏଇଟା ଯଦି କହିବା ଆପଣଙ୍କର ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କହିଲେ କ'ଣ ନା ଆପଣଙ୍କର ବ୍ଲାକ୍ ପାଗୋଡ଼ା କହିଲେ କୋଣାର୍କ ସନ୍ ଟେମ୍ପୁଲ। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବଂ ଏ କୋଣାର୍କ ସନ୍ ଟେମ୍ପୁଲ କିଏ ନିର୍ମାଣ କରିଥିଲେ? ଲାଙ୍ଗୁଡ଼ା ନରସିଂହ ଦେବ ନିର୍ମାଣ କରିଥିଲେ। ଏଥିରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ, ଯାହାକୁ ଆମେ ବ୍ଲାକ୍ ପାଗୋଡ଼ା କହିଥାଉ ଏବଂ ୟୁନେସ୍କୋ ତରଫରୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମଧ୍ୟ ତାକୁ ମିଳିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ। The semi-cylindrical shape of Vittal Deul Temple is an example of which style? ସେ କହିଛି semi cylindrical shape of Vittal Deul Temple means ତିନି ମୁଣ୍ଡିଆ ଟେମ୍ପୁଲ ଯେଉଁଟା କୁହାଯାଏ। ହସିବେନି, ତିନି ମୁଣ୍ଡିଆ ଟେମ୍ପୁଲ ଆକ୍ଚୁଆଲି ତାର meaning semi circular shape of Vittal Deul Temple is an example of which style ବୋଲି ସେ ପଚାରିଛି। ମନେ ରଖିବେ, ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଖାଖରା, ଯେଉଁଟାକି ରହିଛି ଆପଣଙ୍କର କେଉଁଠି ନା ବିବିଏସ୍ଆର୍ରେ ବା ଭୁବନେଶ୍ୱରରେ ରହିଛି। ଏବଂ ଭୁବନେଶ୍ୱରକୁ ଆଉ କ'ଣ କୁହାଯାଏ? ଟେମ୍ପୁଲ ସିଟି କୁହାଯାଏ। କ'ଣ କୁହାଯାଏ? ଟେମ୍ପୁଲ ସିଟି, ମନ୍ଦିରର ସହର ବୋଲି ଯଦି କହିବା, ତାହେଲେ ସେ ଆପଣଙ୍କର ଭୁବନେଶ୍ୱର ହେଇଯିବ। ଆଉ ହଁ, ଆପଣମାନଙ୍କ ପାଇଁ ମୋର କ୍ୱେଶ୍ଚନ୍ କି ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ପଡ଼ିବ, ଟ୍ୱିନ୍ ସିଟି, ଟ୍ୱିନ୍ ସିଟି କେଉଁ ଦୁଇଟି ସହରକୁ କୁହାଯାଏ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ। Which stupa was built by Japan Buddha Shah? ଏମାନଙ୍କ ମଧ୍ୟରୁ କେଉଁ ସ୍ତୂପଟି ତିଆରି କରାଯାଇଛି ବା ନିର୍ମାଣ କରାଯାଇଛି ବୋଲି ସେ ଆପଣଙ୍କୁ ପ୍ରଶ୍ନ କରିଛି। ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଧଉଳି। ବୁଦ୍ଧିଷ୍ଟମାନଙ୍କ ଦ୍ୱାରା ଯଦି କିଛି ହେଇଛି, କେଉଁ ସ୍ତୂପ ନିର୍ମାଣ କରାଯାଇଛି, ସେ ହେଇଯିବ ଆପଣଙ୍କର ଧଉଳି ସ୍ତୂପ ନିର୍ମାଣ କରାଯାଇଛି, ଯାହାକୁ କି ଆପଣ କ'ଣ କୁହନ୍ତି? ପିସ୍ ପାଗୋଡ଼ା କହନ୍ତି। ଆଉ ଦେଖନ୍ତୁ ଅପସନରେ ରତ୍ନଗିରି, ଚନ୍ଦ୍ରଗିରି, ଉଦୟଗିରି। ଉଦୟଗିରି ହେଉଛି, ଉଦୟଗିରିକୁ ଆଉ କ'ଣ କୁହାଯାଏ ନା ସନରାଇଜ୍। ସନରାଇଜ୍ ହିଲ୍ କହିଲେ ଆପଣଙ୍କର ଉଦୟଗିରିକୁ ବୁଝାଏ, ଯେଉଁଥିରେ କି ଆପଣଙ୍କର ରହିଛି କେତେ? 18ଟି ଗୁମ୍ଫା ରହିଛି, 18ଟି କେଭ୍ସ ରହିଛି। ସେଥିରେ ମଧ୍ୟ ଆପଣଙ୍କୁ ପ୍ରଶ୍ନ ଆସିବ, ହାତୀ ଗୁମ୍ଫା ବା ଏଲିଫ୍ୟାଣ୍ଟ କେଭ୍ କେଉଁଠି ରହିଛି ନା ଉଦୟଗିରିରେ ରହିଛି। ଏବଂ ସବୁ ଯେଉଁ 18ଟି କେଭ୍ ରହିଛି, ଏଇ 18ଟି କେଭ୍ ମଧ୍ୟରୁ ସବୁଠାରୁ ବଡ଼ କେଭ୍ କେଉଁଟା ନା ରାଣୀ କେଭ୍ ବୋଲି ଅଛି ଯେଉଁ ଗୋଟେ, ସେଇ ରାଣୀ କେଭ୍ ସେ 18ଟି କେଭ୍ ମଧ୍ୟରୁ ସବୁଠାରୁ ବଡ଼। ଏବଂ ହାତୀ ଗୁମ୍ଫା, ଯାହାକି ଆପଣଙ୍କର ଏଲିଫ୍ୟାଣ୍ଟ କେଭ୍ ମଧ୍ୟ ଆପଣ ଉଦୟଗିରିରେ ଦେଖିବା ପାଇଁ ପାଇବେ। ଏବଂ ରତ୍ନଗିରି ଦେଖନ୍ତୁ ଗୋଟେ ଅଛି ରତ୍ନଗିରି। ୟା ବାବଦରେ ଏବଂ ଚନ୍ଦ୍ରଗିରି ବାବଦରେ ଆପଣ କ'ଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏଇ ଗିରିରୁ ମନେ ପଡ଼ିଲା କି ଆପଣଙ୍କର ଗୋଟେ ଶୁଣିଥିବେ କ'ଣ ଡାଇମଣ୍ଡ ଟ୍ରାଏଙ୍ଗେଲ୍, କ'ଣ ଡାଇମଣ୍ଡ ଟ୍ରାଏଙ୍ଗେଲ୍ ଶୁଣିଥିବେ, ଯେଉଁଥିରେ କି ଆପଣଙ୍କର ତିନୋଟି କୋଣ ବା ତ୍ରିକୋଣ ଆପଣ ଶୁଣିଥିବେ। ଗୋଟେ ହେଉଛି କ'ଣ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। ଏଇ ତିନୋଟି ଗିରିକୁ ଆପଣଙ୍କୁ କୁହାଯାଏ ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ କ'ଣ ଅଛି। Lalitgiri Buddhist complex is located in which district of Odisha? ଏବେ ଜଷ୍ଟ କହିକି ଆସିଲି, ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି ଆପଣଙ୍କର ରହିଛି କେଉଁଠି ନା କେଉଁଠି? ଏସବୁ ରହିଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ? କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି, କଟକରେ ଅଛି। କଟକରେ ଆପଣଙ୍କର ରହିଛି ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ। ଏବେ ଜଷ୍ଟ କହିକି ଆସିଲି, ଡାଇମଣ୍ଡ ଟ୍ରାଏଙ୍ଗେଲ୍ କହିଲେ କ'ଣ ନା ରତ୍ନଗିରି, ଲଳିତଗିରି, ଉଦୟଗିରି। ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। ଏବଂ ଏହି ରତ୍ନଗିରି ଯେଉଁଟା ଅଛି, ରତ୍ନଗିରି ଆପଣଙ୍କର ବିରୂପା ରିଭର ବ୍ୟାଙ୍କରେ ରହିଛି। କ'ଣ? ବିରୂପା river bank. ସେ ବିରୂପା ରିଭର କହିଲେ କ'ଣ? ସେ ଗୋଟେ ମହାନଦୀର ଏକ ଡିଷ୍ଟ୍ରିବ୍ୟୁଟରୀ ରିଭର ବା ଟ୍ରିବ୍ୟୁଟାରୀ ରିଭର ମଧ୍ୟ ଆପଣ କହିପାରିବେ। ଆଉ ଗୋଟେ ଆପଣ ଶୁଣିଥିବେ କ'ଣ? ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍। ଆପଣ ତ ଡାଇମଣ୍ଡ ଟ୍ରାଏଙ୍ଗେଲ୍ କଥା ବୁଝିଲେ, ଏବେ ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍ ବିଷୟରେ ଜାଣନ୍ତୁ, ଯାହାକୁ କି ଆପଣ ତିନୋଟି ସହରକୁ ପୁରୀ ଏବଂ କୋଣାର୍କ ତା ସହିତ ଭୁବନେଶ୍ୱର, ୟାକୁ ଆପଣଙ୍କୁ କୁହାଯାଏ କ'ଣ? ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 10 କ'ଣ ଅଛି ଦେଖନ୍ତୁ। Which of the temple is not one of the five Shiva temples of Jagamunda Hills? Jagamunda ହିଲ୍ସରେ ଯେଉଁ ପାଞ୍ଚଟି ଶିବଙ୍କ ଉପରେ ଟେମ୍ପୁଲ ନିର୍ମାଣ କରାଯାଇଛି, ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ ବୋଲି ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି। ତ ସେ ପାଞ୍ଚଟା ତାହେଲେ କ'ଣ କ'ଣ? ଗୋଟେ ହେଇଯିବ ଆପଣଙ୍କର କ'ଣ? ମାଣିକେଶ୍ୱର, ମାଣିକେଶ୍ୱର ଟେମ୍ପୁଲ, ଯେଉଁଟା ଶିବଙ୍କ ଉପରେ, ଈଶ୍ୱର ଲାଗିଲା ମାନେ ଶିବଙ୍କ ଉପରେ ଡେଡିକେଟେଡ୍ ହେଇକି ମନ୍ଦିର ନିର୍ମାଣ କରାଯାଇଛି। ଆଉ ଗୋଟେ ଆସିବ ଧବଳେଶ୍ୱର, ଧବଳେଶ୍ୱର ଟେମ୍ପୁଲ ଏବଂ ମାଲିକେଶ୍ୱର ଗୋଟେ ଅଛି। କ'ଣ? ମାଲିକେଶ୍ୱର ଟେମ୍ପୁଲ। ତାପରେ ଫୋରରେ ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର।
ତାପରେ ରହିଛି ଆପଣଙ୍କର କ'ଣ? ପଦୁକେଶ୍ୱର। ପଦୁକେଶ୍ୱର। ତାହେଲେ ମାଣିକେଶ୍ୱର ଆମେ ଜାଣିଲେ ସେ ପାଞ୍ଚଟି ଶିବ ମନ୍ଦିର ଭିତରୁ ଅଛି, ମଲ୍ଲିକେଶ୍ୱର ମଧ୍ୟ ରହିଛି ଏବଂ ପଡୁକେଶ୍ୱର ମଧ୍ୟ ରହିଛି। କିନ୍ତୁ ଦୈତେଶ୍ୱର ଏକ ଜଗମୋହନ ହିଲରେ ଥିବା ଶିବ ଟେମ୍ପୁଲ ଯେଉଁ ପାଞ୍ଚଟି ରହିଛି, ସେମାନଙ୍କ ମଧ୍ୟରୁ ଦୈତେଶ୍ୱର ମନ୍ଦିର ନୁହେଁ। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସେ ପଚାରିଥିଲା ନା not one of the କହିଥିଲା, ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଦୈତେଶ୍ୱର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following fort was constructed by Ganga dynasty in 13th century? 13th century ସମୟରେ ଗଙ୍ଗ ଡାଇନେଷ୍ଟିଙ୍କ ଦ୍ୱାରା କେଉଁ ଦୁର୍ଗ ନିର୍ମିତ ହୋଇଥିଲା? ଫୋର୍ଟ କହିଲେ ଆପଣ କନଫ୍ୟୁଜ୍ ହେଉଛନ୍ତି କି? ଫୋର୍ଟ କହିଲେ ଆପଣଙ୍କର ଦୁର୍ଗ, ଓଡ଼ିଆରେ ତାକୁ କ'ଣ କୁହାଯାଏ? ଦୁର୍ଗ କୁହାଯାଏ। ତାହେଲେ ଗଙ୍ଗ ଡାଇନେଷ୍ଟିଙ୍କ ଦ୍ୱାରା 13 ସେଞ୍ଚୁରୀରେ ଆପଣଙ୍କର ବାରବାଟୀ ଦୁର୍ଗ ବା ବାରବାଟୀ ଫୋର୍ଟ ନିର୍ମାଣ କରାଯାଇଥିଲା। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯେଉଁଟାକି ରହିଛି ଆପଣଙ୍କର କେଉଁଠି? ବାରବାଟୀ ଫୋର୍ଟ କେଉଁଠି ରହିଛି ନା କଟକରେ ରହିଛି। ତାକୁ କିଏ ନିର୍ମାଣ କରିଥିଲେ ନା ଅନନ୍ତ ଭୀମଦେବ ଥ୍ରୀ ବା ତୃତୀୟ ଅନନ୍ତ ଭୀମଦେବ ନିର୍ମାଣ କରିଥିଲେ ବାରବାଟୀ ଦୁର୍ଗ। ଏବଂ ପୁଣି ଆଉ କ'ଣ କ'ଣ ସବୁ ଗଙ୍ଗ ଡାଇନେଷ୍ଟିଙ୍କ ଦ୍ୱାରା ହେଇଥିଲା? ଗଙ୍ଗ ଡାଇନେଷ୍ଟିଙ୍କ ଦ୍ୱାରା ଜଗନ୍ନାଥ ଟେମ୍ପୁଲ ନିର୍ମାଣ କରାଯାଇଥିଲା, କୋଣାର୍କ ସନ୍ ଟେମ୍ପୁଲ ନିର୍ମାଣ କରାଯାଇଥିଲା। ଆଉ ଏ ଗଙ୍ଗ ଡାଇନେଷ୍ଟିର ଯଦି ଓଡ଼ିଶାରେ ଆପଣଙ୍କର ଲାଷ୍ଟ ରୁଲର କିଏ ଥିଲେ ବୋଲି ପଚାରିବ, ତାହେଲେ ଆପଣଙ୍କର ଭାନୁଦେବ, କିଙ୍ଗ ଭାନୁଦେବ, ଯିଏକି ଲାଷ୍ଟ ରୁଲର ଥିଲେ ଗଙ୍ଗ ଡାଇନେଷ୍ଟିର। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 12। Chudanga Gada is located in the village Barang of. ସେ କହିଛି Chudanga Gada is located in which village, ସେ କହିଛି ଯେଉଁଟା ବାରଙ୍ଗର। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, କଟକ। କଟକରେ ଆପଣ ଦେଖିବା ପାଇଁ ପାଇବେ ଚୁଡ଼ଙ୍ଗ ଗଡ଼, ଯେଉଁଟାକି ଆପଣ କିଏ ବନେଇଥିଲେ, ତାର ମାନେ କିଏ କନଷ୍ଟ୍ରକ୍ଟେଡ଼ କରିଥିଲେ? ଆପଣ ଲଲାଟେନ୍ଦୁ କେଶରୀ। ମନେ ରଖିବେ, ଲଲାଟେନ୍ଦୁ କେଶରୀ। କଟକକୁ ଆଉ କ'ଣ କୁହାଯାଏ? କଟକକୁ ସିଲଭର ସିଟି କୁହାଯାଏ। କାହିଁକି କୁହାଯାଏ କଟକକୁ ସିଲଭର ସିଟି? କେବେ ମନରେ ପ୍ରଶ୍ନ ଆସିଛି? ତ ଜାଣି ରଖନ୍ତୁ, ସିଲଭର ସିଟି କହିଲେ କଟକରେ ବିଶେଷ କରି ତାରକସି କାମ ପ୍ରସିଦ୍ଧ। କ'ଣ? ତାରକସି କାମ ପ୍ରସିଦ୍ଧ। ଏଇ ତାରକସି କାମ ଫେମସ୍, ସେଇଥିପାଇଁ ସିଲଭର ସିଟିର ନାଁ ଦିଆଯାଇଛି କଟକକୁ। ତ ଆଉ ଗୋଟେ ନାଁ ବି କୁହାଯାଏ କ'ଣ? Millennium city. କ'ଣ? ମିଲେନିୟମ୍ ସିଟି କହିଲେ ବି ଆପଣଙ୍କର କଟକକୁ ବୁଝାଏ। ମିଲେନିୟମ୍ ସିଟି, ତାପରେ ସିଲଭର ସିଟି ଯଦି କହିବେ, ଏ ଦୁଇଟା ସିଟି କହିଲେ ଆପଣ କଟକକୁ ବୁଝିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ। Which site in Odisha after its excavation ଏବଂ revealed the establishment as Buddhist center at least from the time of Narasingha Gupta? କେଉଁ ସାଇଟ୍ ଆମ ଓଡ଼ିଶାର ଯେଉଁଟାକି ରିଭେଲ୍ ହେଇଛି ଏଷ୍ଟାବ୍ଲିଶମେଣ୍ଟ କାହାର ନା ବୁଦ୍ଧିଷ୍ଟ ସେଣ୍ଟରର ଆଟଲିଷ୍ଟ ନରସିଂହ ଗୁପ୍ତା ଏଇ ଟାଇମ୍ରେ କେଉଁ ସାଇଟ୍ଟା ଆପଣଙ୍କର ଓଡ଼ିଶାରେ ରିଭେଲ୍ଡ ହେଇଛି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ରତ୍ନଗିରି। କ'ଣ ନା ରତ୍ନଗିରି, ଯେଉଁଟା ରହିଛି ଆପଣଙ୍କର ଯାଜପୁରରେ। ଯାଜପୁରରେ ରହିଛି ଆପଣଙ୍କର ରତ୍ନଗିରି, ଯାହାକୁ ଆପଣ ବିରଜା କ୍ଷେତ୍ର ମଧ୍ୟ କୁହନ୍ତି। ଯାଜପୁରକୁ କ'ଣ କୁହନ୍ତି ନା ବିରଜା କ୍ଷେତ୍ର କହିଲେ ଆପଣ ଯାଜପୁର ଡିଷ୍ଟ୍ରିକ୍ଟକୁ ବୁଝନ୍ତି। ଏଇ ରତ୍ନଗିରି ଯେଉଁଟାକି ବିରୂପା ରିଭର ଭ୍ୟାଲି ପାଖରେ ରହିଛି ଏବଂ ଏଇ ବିରୂପା ରିଭର ଗୋଟେ ମହାନଦୀର ଡିଷ୍ଟ୍ରିବ୍ୟୁଟରୀ ରିଭର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 14 ଦେଖନ୍ତୁ କ'ଣ କହିଛି। ଆପଣଙ୍କୁ ମୁଁ ଯେଉଁ ଟେମ୍ପୁଲ କହୁଛି, ଆପଣ ଅଧିକା ଇନଫର୍ମେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲ୍ ସର୍ଚ୍ଚ ମଧ୍ୟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 14। Which was named as Sarangarh as the area had several water bodies filled with lotus? ସେ କହିଛି କି ସାରଙ୍ଗଗଡ଼ ଆପଣ କେବେ ଯାଇଛନ୍ତି? ସାରଙ୍ଗଗଡ଼ ଯେଉଁଟାକି ରହିଛି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ। କଟକ ଡିଷ୍ଟ୍ରିକ୍ଟରେ କେଉଁ ପାଖରେ ନା ଆପଣଙ୍କର ଚୁଡ଼ଙ୍ଗଗଡ଼। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯେଉଁଥିରେ ଆପଣ କେବଳ ଲୋଟସ୍କୁ ଦେଖିବା ପାଇଁ ପାଇବେ। ସେ ୱାଟର ଉପରେ କେବଳ ଆପଣଙ୍କୁ ଲୋଟସ୍ ହିଁ ଦେଖାଯିବ। କେବେ ଯଦି ଯାଇନାହାନ୍ତି, ଆପଣ ଯାଇବେ, ନହେଲେ ଆପଣ ଗୁଗୁଲ୍ ସର୍ଚ୍ଚ ମଧ୍ୟ କରିପାରିବେ। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। Which is regarded as the biggest medieval fort in Odisha and house 161 fort Goddesses? ସିଏ କହିଛି କି 161 ପୋର୍ଟ ଗଡେସେସ୍ କେଉଁଠି ଅଛି, ଯେଉଁଟାକି ଆପଣଙ୍କର ମେଡ଼ିଭାଲ ପୋର୍ଟ ଦୃଷ୍ଟିରୁ ସେ କହିଛି। ଆପଣ କହିଲେ ଗୋଟେ ମଡ଼ର୍ଣ୍ଣ ଟାଇମ୍ କହିବେ, ଗୋଟେ ମେଡ଼ିଭାଲ ଟାଇମ୍ କହିବେ, ଆଉ ଗୋଟେ ଆନ୍ସିଏଣ୍ଟ ଟାଇମ୍ କହିବେ। ତିନିଟାକୁ କୁହନ୍ତି ନା? ତାହେଲେ 161 ହାଉସ୍ ବାଲା ଯେଉଁ ଆମ ଆପଣଙ୍କର ପୋର୍ଟ ଗୋଟେ ନିର୍ମାଣ କରାଯାଇଥିଲା ମେଡ଼ିଭାଲ ଟାଇମ୍ରେ, ସେଇଟା କ'ଣ ସିଏ ଆପଣଙ୍କୁ ପ୍ରଶ୍ନ କରିଛି। ତ ମନେ ରଖିବେ, ଯେଉଁଟାକି ହେଇଯିବ ରାଇବନିଆ, ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ ଦେଖିବା ପାଇଁ ପାଇବେ କେଉଁଠି ନା ବାଲେଶ୍ୱରରେ। କେଉଁଠି? ବାଲେଶ୍ୱରରେ ଦେଖିବା ପାଇଁ ପାଇବେ, ଯାହାକୁ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଆଉ ଲାଙ୍ଗୁଳା ନରସିଂହ ଦେବ କ'ଣ ନିର୍ମାଣ କରିଥିଲେ ନା କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ ଏବଂ କୋଣାର୍କକୁ ମଧ୍ୟ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 16, which of the following is a limestone cave? Limestone cave ଏମାନଙ୍କ ମଧ୍ୟରୁ କେଉଁ କେଭ୍କୁ କୁହାଯାଏ ବୋଲି ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଗୁପ୍ତେଶ୍ୱର କେଭ୍। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଲାଇମଷ୍ଟୋନ୍ କେଭ୍ କହିଲେ ଆପଣ ଗୁପ୍ତେଶ୍ୱର କେଭ୍କୁ ବୁଝିବେ, ଯେଉଁଟାକି ରହିଛି ଆପଣଙ୍କର କେଉଁଠି ନା ଜୟପୁରରେ ରହିଛି। କେଉଁଠି ଏଇ ଜୟପୁର ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 17 କ'ଣ ଅଛି? Name two hills containing many caves near Bhubaneswar. ଏମିତି କେଉଁ ଦୁଇଟା ହିଲ୍ସ ରହିଛି ଯେଉଁଥିରେ କି ବହୁତ ସାରା କେଭ୍ ରହିଛି, ବହୁତ ସାରା ଗୁମ୍ଫା ରହିଛି, ଯେଉଁଟାକି ଭୁବନେଶ୍ୱରରେ ଅଛି ବୋଲି ସେ ପ୍ରଶ୍ନ କରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଖଣ୍ଡଗିରି ଏବଂ ଉଦୟଗିରି, ଯେଉଁଥିରେ କି ବହୁତ ସାରା କେଭ୍ସ ରହିଛି। ଖଣ୍ଡଗିରିକୁ ଆଉ କ'ଣ କୁହାଯାଏ? ଖଣ୍ଡଗିରିକୁ କୁହାଯାଏ ବ୍ରୋକେନ୍ ହିଲ୍। କ'ଣ କୁହାଯାଏ? ବ୍ରୋକେନ୍ ହିଲ୍ସ କୁହାଯାଏ। ଏବଂ ଉଦୟଗିରିକୁ କ'ଣ କୁହାଯାଏ? Hill of sunrise, hill of sunrise କୁହାଯାଏ। ଏଇ ଉଦୟଗିରିରେ ଆପଣ ଦେଖିବା ପାଇଁ ପାଇବେ ରାଣୀ କେଭ୍, ଏଲିଫ୍ୟାଣ୍ଟ କେଭ୍ ମଧ୍ୟ ଦେଖିବା ପାଇଁ ପାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ। How many cave of Khandagiri depict painting of Jain religion? Jain ରିଲିଜିଅନରେ ଖଣ୍ଡଗିରିରେ କେତୋଟି କେଭ୍ ରହିଛି ବୋଲି ସେ ଆପଣଙ୍କୁ ପ୍ରଶ୍ନ କରିଛି। ମନେ ରଖିବେ, ଖଣ୍ଡଗିରିରେ ଆପଣଙ୍କର 15ଟି କେଭ୍ ରହିଛି ଏବଂ ଉଦୟଗିରିରେ 18ଟି ରହିଛି। ପୁଣି ଦେଖନ୍ତୁ, ପଚାରିଛି ଉଦୟଗିରିରେ, ଖଣ୍ଡଗିରିରେ 15ଟି କହିଥିଲି ଏବଂ ଉଦୟଗିରିରେ କେତୋଟି କେଭ୍ ରହିଛି ଯଦି କହିବା, ତାହେଲେ 18ଟି କେଭ୍ ରହିଛି। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which popular hill station is nicknamed as Kashmir of Odisha? Kashmir of Odisha କାହାକୁ କୁହାଯାଏ ବୋଲି ସେ ପଚାରିଛି। କାଶ୍ମୀର ଅଫ୍ ଓଡ଼ିଶା କହିଲେ ଆପଣ ବୁଝିବେ କେଉଁ ନା ଓଡ଼ିଶାର ଦାରିଙ୍ଗବାଡ଼ି। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯାହାକୁ କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। ଏଇଟା ରହିଛି କେଉଁ ଡିଷ୍ଟ୍ରିକ୍ଟରେ? କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି। କେଉଁଠି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣ ଦାରିଙ୍ଗବାଡ଼ି ଦେଖିବା ପାଇଁ ପାଇବେ। ଏବଂ ଏଇ ଅପସନ୍ ଏରେ ଯେଉଁ ଅଛି ଟେନ୍ସା, ଟେନ୍ସା ହିଲ୍ ଆପଣ ସୁନ୍ଦରଗଡ଼ରେ ଦେଖିବା ପାଇଁ ପାଇବେ। ଏବଂ ମହେନ୍ଦ୍ରଗିରି ଆପଣ ଦେଖିବା ପାଇଁ ପାଇବେ କେଉଁଠି? ଗଜପତି ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଆପଣଙ୍କର second highest peak of Odisha ଯଦି କହିବା, ମହେନ୍ଦ୍ରଗିରି ଯେଉଁଟା ରହିଛି ଗଜପତିରେ, ଯାହାର ହାଇଟ୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଅପସନ୍ ଡି ଦେଖନ୍ତୁ, ତପ୍ତ ପାଣି ଅଛି। ତପ୍ତ ପାଣି ଯେଉଁଟା ରହିଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ତପ୍ତ ପାଣି ଗୋଟେ କ'ଣ? ହଟ୍ ୱାଟର ସ୍ପ୍ରିଙ୍ଗ, ଯେଉଁଟା ଉଷ୍ମ ପ୍ରସ୍ରବଣ ଓଡ଼ିଆରେ କହନ୍ତି। ତ ଫ୍ରେଣ୍ଡସ୍, ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ହୋମୱାର୍କ ପାଇଁ ଦେଇଛି, ଆପଣ ତା ମଧ୍ୟ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଗୋଟେ ଛୋଟ କାମଟେ କରିବା ପାଇଁ ପଡ଼ିବ, ଯେଉଁଟାକି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା 7 ସମୟରେ ଆପଣ ମକ୍ ଟେଷ୍ଟ ଭିଡ଼ିଓ, ସେ ଜିକେର ହେଉ କିମ୍ବା ମ୍ୟାଥର ହେଉ, ଯେକୌଣସିଥିର ମକ୍ ଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ ସନ୍ଧ୍ୟା 7 ପିଏମ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।